ଜୟ ଜଗନ୍ନାଥ। ଖବର କାଗଜ ଭିତରେ ଭୁବନେଶ୍ୱରର ମାନ୍ୟବର ସାଂସଦ ଗୋଟେ କାଗଜ ଦେଇଥିଲେ, ଏ 5 ବର୍ଷରେ ସେ କ'ଣ ଆଚିଭମେଣ୍ଟ କରିଛନ୍ତି ବୋଲିକି ତାଙ୍କର ନିଜେ ରିପୋର୍ଟ କାର୍ଡ ଦେଇଛନ୍ତି। ଆପଣମାନେ ତାଙ୍କୁ ଗତ ଥର ଆଶୀର୍ବାଦ ଦେଇଛନ୍ତି। ସୋ ଜାଣିବାର ଅଛି ସେ 5 ବର୍ଷରେ ସେ କ'ଣ କରିଛନ୍ତି ଆମ ପ୍ରତି। ନ୍ୟାସନାଲ ହାଇୱେରେ 4400 କୋଟି ଟଙ୍କା ଖର୍ଚ୍ଚରେ ସାଂସଦଙ୍କର ଭୂମିକା କ'ଣ ଅଛି? ଜଣେ ଆଇଏଏସ୍ ଅଫିସର ଥିଲେ, ଖୋର୍ଦ୍ଧାର ଜିଲ୍ଲାପାଳ ଥିଲେ, ବିଏମସି କମିଶନର ଥିଲେ, ତାଙ୍କର ଲିଫଲେଟରୁ ମୁଁ କହୁଛି। ଆପଣମାନେ ଏ ନମ୍ବରକୁ ଦେଖିକି ଡରିଯିବେ ନା, ସେଇଥିଲାଗି ସେ ଦେଇଛନ୍ତି। ସାଂସଦ ଥିଲେ ନା ଥିଲେ ଏନ୍ଏଚ୍ କାମଟା ଚାଲିବ। ଏଇଠି 8 ବର୍ଷ ହେଲା ଚାଲୁଛି, ଲାଜର କଥା। ଏଇଟା ହେଉଛି ତାଙ୍କର ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ଲେଖୁଛନ୍ତି, ମୁଁ କଳିଙ୍ଗ ଷ୍ଟାଡିୟମ ପାଖରେ ଗୋଟେ ଫୁଟ ବ୍ରିଜ କରୁଛି। 5 ବର୍ଷରେ ଗୋଟେ ଫୁଟ ବ୍ରିଜ, ଫୁଟ ଓଭର ବ୍ରିଜ କରିବାଟା ତାଙ୍କର ସବୁଠୁ ବଡ଼, ତାଙ୍କ ନିଜ ଫୋଲ୍ଡରରେ ଦେଇଛନ୍ତି। ଆପଣମାନେ ଯାଇକି ଦେଖିବେ, ସେ ଫୁଟ ଓଭର ବ୍ରିଜରେ ଜଣେ ବି ଯାଉନାହାନ୍ତି କେବେ ବି। 7000 ଜାଗାରେ ସୋଲାର ଲାଇଟ୍ ଲାଗିଲେ, 150ଟା ହାଇମାସ୍ ଲାଇଟ୍ ଲାଗିଲେ, 20ଟି ମିନି ମାସ୍ ଲାଗିଲେ। ଏଇଟା ଅଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସାଂସଦଙ୍କର ରିପୋର୍ଟ କାର୍ଡ। ଲାଜ୍ଜା ଲାଗୁନାହିଁ? 10 ଜଣ ସରପଞ୍ଚ ଭାଇ ଭଉଣୀ ମାନେ ଭଲ କାମ କରିଥିବେ, ସାଂସଦ ହେଇକି କଣ କଲେ? ସାଂସଦ ହେଇକି ମନ୍ଦିର ଲାଗି ୱାଟର କୁଲର ଦେଇଛନ୍ତି ଓଡ଼ିଶାର ରାଜଧାନୀର ସାଂସଦ। ଭିଜନ ଦରକାର ଥିଲା, ମୁଁ କେମିତି ଜଟନୀ, ଭୁବନେଶ୍ୱର, ବେଗୁନିଆ ସବୁକୁ ଭୁବନେଶ୍ୱର ସାଙ୍ଗରେ ଯୋଡ଼ିବି, ମେଟ୍ରୋ ରେଲ ଆଣିବି, ମେଟ୍ରୋ ରେଲ ଆଣିକି ଯୋଡ଼ିବି। ଏଇଟା ହେଲେ ଡେଭଲପମେଣ୍ଟ ହବ। ସବୁ ରାଜଧାନୀକୁ କେନ୍ଦ୍ର ସରକାର କ୍ୟାପିଟାଲ ରିଙ୍ଗ ରୋଡ ଦେଇଛନ୍ତି। ଭୋପାଳ ମଧ୍ୟପ୍ରଦେଶର ରାଜଧାନୀର ବିଜେପି ସାଂସଦ କରିପାରିଲେ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ସାଂସଦ ଇଟା ପକାଇ ପାରିଲେ ନାହିଁ। ଏବେ ସୁଦ୍ଧା ଆମେ ଜାଣି ନାହିଁ କୋଉ ଜାଗାରେ ଏ କ୍ୟାପିଟାଲ ରିଙ୍ଗ ରୋଡ ଆସିବ, ସ୍ୱପ୍ନରେ ରହିଗଲା। ଏଇଟା ଗୋଟେ କମ୍ପିଟିଟିଭ ଯୁଗ। ଏଇ ଟାଇମରେ ଯଦି 5 ବର୍ଷ ଆପଣ ପଛକୁ ପଳେଇବେ, ପିକଅପ୍ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ ଜଣେ ସାଂସଦ ଦରକାର। ଏ ମ୍ୟାଡମ ଏଇ ମାଟିର ସମ୍ମାନ ଲାଗି ପାଇକ ବିଦ୍ରୋହ ଉପରେ ଥରେ ସାଂସଦରେ ଉଠେଇଛନ୍ତି କି? ଥରେ ଏଇ ମାଟିର ସମ୍ମାନ ଲାଗି, ପାଇକ ପୁଅ ମାନଙ୍କର ସମ୍ମାନ ଲାଗି କିଛି କଲେ? ଏଇ ମାଟିର ପୁଅ ଝିଅ ମାନଙ୍କର ରୋଜଗାର ଲାଗି କିଛି କଲେ? ଦୁନିଆର ଥିବା ସବୁ IT company ଆଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ। ଭୁବନେଶ୍ୱର ସାଂସଦଙ୍କର କର୍ତ୍ତବ୍ୟ କ'ଣ ଥିଲା? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଙ୍ଗରେ ଯୋଗାଯୋଗ କରିକି ଏମଏସଏମଇ ପାର୍କ ଆଣିବାର ଥିଲା, IT park ଆଣିବାର ଥିଲା, ସଫ୍ଟୱେୟାର ପାର୍କ ଆଣିବାର ଥିଲା, ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଆଣିବାର ଥିଲା, ସି ଫୁଡ ପାର୍କ ଆଣିବାର ଥିଲା। ଏସବୁ ଆଣିଥିଲେ ଏଇଠି ବସିଥିବା, ଠିଆ ହେଇଥିବା ଯୁବପିଢ଼ିମାନଙ୍କୁ ରୋଜଗାରର ସ୍କୋପ ମିଳିବ। ଏଇଟା ଆମେ ଆଶା କରିଥିଲୁ ଭୁବନେଶ୍ୱରର ସାଂସଦଙ୍କ ପାଖରୁ। ମନ୍ଦିରରେ ଯାଇକି କୁଲର ଡାକିବା ନାହିଁ। କାହାକୁ ଆପଣ ବୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି? ଦେବେ କି ଆପଣ ବୁଆ ବୁଲାଇବାକୁ? ଚିନିକି ରଖନ୍ତୁ, କ୍ଷମତା ପାଇଁ ରାଜନୀତିରେ ଥିବା ଲୋକଙ୍କୁ କେବେ ବି ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବେ ନାହିଁ। ଇଲେକ୍ସନକୁ 6 ମାସ ଆଗରୁ ଆପଣମାନଙ୍କ ପାଖରେ ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ, ଆହୁରି କିଛି କରିପାରିବେ ନାହିଁ। ସାଂସଦ ପ୍ରାର୍ଥୀ କାହାକୁ ଆପଣ ଆଶୀର୍ବାଦ ଦେବେ? ମୋର ଆଶା और ବିଶ୍ୱାସ ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଏମଏଲଏ ପ୍ରାର୍ଥୀ ଏବଂ ଏମପିର ମଧ୍ୟ ଆଶୀର୍ବାଦ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେବେ। ନୂଆ ଓଡ଼ିଶା ଗଠନ କରିବା, ଭୁବନେଶ୍ୱରକୁ ଆଗେକି ନବା। ଆପଣମାନେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।